ମାଓମୁକ୍ତ ଘୋଷଣା ପରେ ପୁଣି ମାଓବାଦୀଙ୍କ ଚ୍ୟାଲେଞ୍ଜ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଗୁଳି ବିନିମୟ। ନକ୍ସଲ ଓ ସୁରକ୍ଷାକର୍ମୀ ମୁହାଁମୁହିଁ, ବହୁ ନକ୍ସଲ ନିହତ ସୂଚନା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 5 ଯବାନ ଆହତ, ରାଞ୍ଚିକୁ ଏୟାରଲିଫ୍ଟ। ପୁଣି ହଷ୍ଟେଲରେ ଝୁଲି ପଡ଼ିଲେ ଛାତ୍ର। ବେକରେ ଗାମୁଛା ଲଗାଇ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା। ନବରଙ୍ଗପୁର ଉମରକୋଟ ଭାମିନୀ ସରକାରୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ଅଘଟଣ। ସ୍କୁଲରେ ପହଞ୍ଚି ଜିଲ୍ଲା ମଙ୍ଗଳ ଅଧିକାରୀ ଓ ବିଇଓଙ୍କ ତଦନ୍ତ ଆରମ୍ଭ। ଶୁଣିଲାନି ପ୍ରଶାସନ, ନିଜସ୍ୱ ଉଦ୍ୟମରେ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ଗଜପତି ମୋହନା ବ୍ଲକ କୁହିଲିପଙ୍କା ଗାଁ ଘଟଣା। 10ରୁ ଅଧିକ ଆଦିବାସୀ ପରିବାର ରହୁଥିବା ଗାଁକୁ ନାହିଁ ରାସ୍ତା, ସମସ୍ୟା ଭୋଗୁଥିଲେ ଗ୍ରାମବାସୀ। ଲୋନ୍ କରାଇ ଦେବାକୁ କହି ଠକେଇ। ଭଦ୍ରକର ଏକ ପ୍ରାଇଭେଟ ଫାଇନାନ୍ସ କମ୍ପାନୀ ନାଁରେ ଅଭିଯୋଗ। ଋଣ ପାଇଁ ପ୍ରଥମେ ମାଗିଥିଲେ ଡିପୋଜିଟ୍, ପରେ ଜମା ଟଙ୍କା ଧରି କର୍ମଚାରୀ ଚମ୍ପଟ। ଅଫିସରେ ତାଲା। ଭଦ୍ରକ ଟାଉନ ଥାନାରେ ଲୋକଙ୍କ ଅଭିଯୋଗ। ଆନ୍ଦୋଳନରେ ସଫେଇ କର୍ମଚାରୀ। ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଘେରିଲେ 60ରୁ ଅଧିକ ସଫେଇ କର୍ମଚାରୀ। ସଠିକ୍ ସମୟରେ ବେତନ ମିଳୁନଥିବା ଅଭିଯୋଗ। 5ରୁ 7 ବର୍ଷ ଧରି ଥିବା ଇପିଏଫ୍ ପ୍ରୋଭିଡେଣ୍ଟ ଟଙ୍କା ପ୍ରଦାନ ଦାବି। ସତ କୋକେଇରେ ପ୍ରତୀକାତ୍ମକ ଶବ। ଭଦ୍ରକ ଧାମନଗର ବ୍ଲକ ବିଦ୍ୟାଧରପୁର ଗାଁର ଦୃଶ୍ୟ। 2000 ମସିହାରୁ ନିଖୋଜ ଥିଲେ ଶତ୍ରୁଘ୍ନ। 26 ବର୍ଷ ବିତିଥିଲେ ବି ମିଳିଲାନି ପତ୍ତା। ପଳାସ କାଠ ଛଣରେ ପ୍ରତୀକାତ୍ମକ ଶବ ସତ୍କାର। ଭକ୍ତି, ବିଶ୍ୱାସ ଓ ନିଷ୍ଠାର ନିଆରା ପର୍ବ ମା ଗଡ଼ଚଣ୍ଡୀଙ୍କ ଖାଇଫୋଡ଼ ଯାତ୍ରା ପୁରୀ ସତ୍ୟବାଦୀ ବ୍ଲକ ଭୀମପୁରରେ ଧୁମଧାମରେ ପାଳିତ। ପିଠିରେ ଲୁହା କଣ୍ଟା ଫୋଡ଼ି ଖାଇରେ ଝୁଲିଲେ ଶହ ଶହ ପାଟୁଆ। ଜମିଲା ଶ୍ରଦ୍ଧାଳୁଙ୍କ ଭିଡ଼। ତତଲା କଡ଼େଇରେ ଫୁଟୁଛି ଓଡ଼ିଶା। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 18 ଜିଲ୍ଲାରେ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ। 22 ତାରିଖ ଯାଏ ପାଗରେ ନାହିଁ ପରିବର୍ତ୍ତନ। ସର୍ବାଧିକ 42 ଡିଗ୍ରୀ ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ।